ନିହାତି ମ୍ୟାଡାମ।
ହଁ, ସତରେ?
ହଁ।
ହଁ, ସେଥିପାଇଁ ତ ବୟସ ଗଡ଼ିଲେ ବୃଦ୍ଧାଶ୍ରମରେ ଦଉଛ ବିଛଣା ସଜା।
ଆରେ ଭାଇ, ହାତ ଟେକିବାଟା ଅତି ଛୋଟ କଥା। ହାତ ଟେକିବାଟା ଅତି ଛୋଟ କଥା, ଆମେ ଚିରି ଦେଇପାରୁ ଛାତି।
ସତରେ କଣ?
ଜରାଶ୍ରମରେ ବାପା ମା ରହିବେନି ଯଦି ସୁଧୁରିବେ ତମ ନାରୀ ଜାତି।
ସେଥିପାଇଁ ତ ଆୟତ ଭିତରେ ରହିବାର ତାକତ ଯଦି ତମ ପୁଅଙ୍କଠି ଥାନ୍ତା, ଆୟତ ଭିତରେ ରହିବାର ତାକତ ଯଦି ତମ ପୁଅଙ୍କଠି ଥାନ୍ତା, ତାହେଲେ ଓଡ଼ିଶା କଣ, ଭାରତରେ କେବେ ବି ଅନାଥାଶ୍ରମ ଖୋଲି ନଥାନ୍ତା।
ଦର୍ଶକବନ୍ଧୁ, ବର୍ଷା ମ୍ୟାଡାମ ବଢିଆ ମେସେଜଟେ ଦେଇଛନ୍ତି। ମ୍ୟାଡାମ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। Thank you madam, ପୁରା ବଢିଆ କଥା କହିଲେ। ଆୟତ ଭିତରେ ରହିବା ତାକତ ଯଦି ଆମ ପୁଅଙ୍କଠି ଥାନ୍ତା, ତାହେଲେ ସାରା ଓଡ଼ିଶାରେ କୋଉଠି ଅନାଥାଶ୍ରମ ନଥାନ୍ତା। ଏକଦମ ରାଇଟ୍ କଥା। କିନ୍ତୁ ମ୍ୟାଡାମ, ତମେ ଗୋଟେ କଥା ବୋଧେ ଜାଣିନ।
କୋଉ କଥା?
ଆରେ ଭାଇ, ବୋହୂ ଯଦି ଏଠି ନିଜ ଶାଶୁ ଶ୍ୱଶୁରଙ୍କୁ ବାପା ମା ବୋଲି ଭାବୁଥାନ୍ତା, ବୋହୂ ଯଦି ନିଜ ଶାଶୁ ଶ୍ୱଶୁରଙ୍କୁ ବାପା ମା ବୋଲି ଭାବୁଥାନ୍ତା, ତାହେଲେ ସାରା ଓଡ଼ିଶା କାହିଁକି, ଭାରତ ବର୍ଷରେ ବି କୋଉଠି ଗୋଟିଏ ବୃଦ୍ଧାଶ୍ରମ ନଥାନ୍ତା।
ସେଥିପାଇଁ ତ କହୁଛି। ସେଥିପାଇଁ।